ଆଚ୍ଛା, ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏଇଟା ହେଉଛି ଆମର ତ୍ରିଗୋଣମେଟ୍ରି ସିକ୍ସଟା ଅଲରେଡ଼ି। ଓକେ, ଅଲରେଡ଼ି ଆମେ ତ୍ରିଗୋଣମେଟ୍ରି ଫାଇଭ୍ରେ ଅଲରେଡ଼ି ମଲ୍ଟିପୁଲ୍ସ ଆଙ୍ଗେଲ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଥିଲେ, ନୁହେଁ କି? ଏବେ ନେକ୍ସଟଲି ଆମେ ଡିସ୍କସନ୍ କରିବା sub multiple angles. Okay, sub multiple angle ହେଉଛି ଯେଉଁଠି ମଲ୍ଟିପୁଲ୍ ଆଙ୍ଗେଲ୍ ଯେଉଁ ଫର୍ମୁଲାଟା ଆମର ଅଛି, ଯେମିତି କସ୍ ଟୁ ଏ ଫର୍ମୁଲା କହିଲେ, ସାଇନ୍ ଟୁ ଏ ଫର୍ମୁଲା କେତେ କହିଲେ ଆମର ନା ଆମେ ଜାଣିଛେ two sine A into cos A। ତାହେଲେ ସବ୍ ମଲ୍ଟିପୁଲ୍ ଫର୍ମୁଲାରେ ଯେଉଁଠି ଏ ଅଛି ସେଠି ଏ ବାଇ ଟୁ ରିପ୍ଲେସ୍ କରିଦେବା। ତାମାନେ ହେଉଛି ଆମକୁ ଫର୍ମୁଲା ଆମେ ଜାଣିଛେ ସାଇନ୍ ଟୁ ଏ ଫର୍ମୁଲା କହିଲେ two sine A into cos A, ଏ ଜାଗାରେ ଏ ବାଇ ଟୁ ପକେଇଦେଲେ, ତାହେଲେ ଏ ଟୁ ଟୁ କ୍ୟାନସେଲ୍ ହେଇଯିବ, ଏ ବାଇ ଟୁ କରିଦେଲେ ତାହେଲେ ଏଠି ସାଇନ୍ ଏର ଫର୍ମୁଲା ହେବ, ବୁଝିପାରୁଛ? ଏଠି ଯେହେତୁ ଟୁ ରହୁଥିଲା ସେଥିପାଇଁ ସେଠି ରହୁଥିଲା, ଏଠି ଯେହେତୁ ଏ ବାଇ ଟୁ ସେଥିପାଇଁ ଟୁ ମଲ୍ଟିପ୍ଲାଏ ହେଉଛି ଏଠି। ଓକେ, ତାହେଲେ ସାଇନ୍ ଏ କହିଲେ କେତେ ଫର୍ମୁଲା ହେଇଯିବ ନା ସେଇ ଏକା ସାଇନ୍ ଟୁ ଏ ଫର୍ମୁଲା, ଖାଲି ଯେଉଁଠି ଏ ଅଛି ସେଠି ଏ ବାଇ ଟୁ ରିପ୍ଲେସ୍ ହେବ। ତାହେଲେ two sine A by two into cos A by two। Another formula କେତେ ଥିଲା ଆମର ନା ଟୁ ଟ୍ୟାନ୍ ଏ ବାଇ କେତେ one minus tan square A, sorry, two tan A divide by କେତେ one plus tan square A। ତାହେଲେ ଏଇଟା ହେଇଯିବ two tan A by two, angle A by two ଏଠି divide by one plus tan square କେତେ ଏ ବାଇ ଟୁ। ଓକେ, ତାହେଲେ ଏଇଭଳିଆ ୱେରେ ଆମେ ସବ୍ ମଲ୍ଟିପୁଲ୍ ଫର୍ମୁଲା କିଛି ରିମେମ୍ବର କରିବା ଦରକାର ନାହିଁ। ତ ମଲ୍ଟିପୁଲ୍ ଫର୍ମୁଲା ଯଦି ମନେ ରଖିଛ ତୁମେ ସବ୍ ମଲ୍ଟିପୁଲ୍ ଫର୍ମୁଲା ମନେ ରଖିପାରିବ, ବୁଝିବ ତ? ତାହେଲେ ଏଠି ସାଇନ୍ ଟୁ ଏ ପଚରା ହେଉଥିଲା, ଜଣେ ତୁମକୁ ପଚାରିବ ସାଇନ୍ ଏର ଫର୍ମୁଲା କେତେ ହେବ। ତାହେଲେ ସାଇନ୍ ଏର formula in terms of A by two ଆକାରରେ ଆମେ ଆନ୍ସର୍ କହିପାରିବା, କିନ୍ତୁ ସାଇନ୍ ଟୁ ଏ ପଚାରିଲେ ଏଟା ହେଇଯିବ two sine A into cos A। Okay, similar ମୁଁ ଲେଖିଦେଇଛି replacing A by A by two we get the formula. Okay, similarly cos A ପାଇଁ ଫର୍ମୁଲା ଆମର କେତେ ହେଇଯିବ ନା cos square A by 2 minus sin square A by 2, 2 cos square A by 2 minus 1, another formula 1 minus 2 sin square A by 2, fourth formula ଟା କେତେ ହେବ ନା 1 minus tan square A by 2 divided by କେତେ 1 plus tan square A by 2। Okay, similar way tan A formula କେତେ ହେଇଯିବ ନା 2 tan A by 2 divided by କେତେ 1 minus tan square A by 2, cot A formula କେତେ ହେଇଯିବ ନା cot square A by 2 minus 1 divided by କେତେ 2 cot A by 2। Okay, ମୁଁ ଗୋଟେ କ୍ୱେଶ୍ଚିନ୍ କରିଛି ଅଲରେଡ଼ି, ଆମେ ପ୍ରିଭିୟସଲି ଆମେ ଡିସ୍କସନ୍ କରିସାରିଥିଲେ ସାଇନ୍ 18 ଡିଗ୍ରୀ ଭ୍ୟାଲୁ କେତେ, cos 18 degree, sine 36 degree, cos 36 degree value already ଆମେ ଡିସ୍କସନ୍ କରିଥିଲେ। ଓକେ, ଏବେ 22 degree half sine of 22 degree ହାଫ୍ର value କେତେ ହେବ କାଲକୁଲେଟ୍ କରିବାକୁ ଚାହୁଁଛି, କାହିଁକିନା ଏଇଟା ଗୋଟେ ଅନସିମେଟ୍ରିକାଲ ଆଙ୍ଗେଲ୍, ଆମେ ସିମେଟ୍ରିକାଲ ଆଙ୍ଗେଲର ଇଏ ସାହାଯ୍ୟ ନେଇକରି ଆମେ ବର୍ତ୍ତମାନ କାଲକୁଲେଟ୍ କରିବା। ଆଚ୍ଛା, ମୁଁ କ'ଣ କରୁଛି, ଏ ଯେଉଁ 22 ଡିଗ୍ରୀ ହାଫ୍ଟାକୁ ଲେଟ୍ ଥିଟା ନେଇଯାଇଛି, ଆଉ ଟୁ ଥିଟାଟା କେତେ ହେଇଯିବ ମୋର, ଟୁ ବୋଥ୍ ସାଇଡ଼୍ ମଲ୍ଟିପ୍ଲାଏ କଲେ 22 ଡିଗ୍ରୀ ଟୁ ହାଫ୍, 22 ଡିଗ୍ରୀ ହାଫ୍ଟା ହେଇଯିବ 45 ଡିଗ୍ରୀ ହେଇଯିବ। ଆମେ ଜାଣିଛେ କସ୍ ଟୁ ଥିଟା ଫର୍ମୁଲା ଏଠି ୟୁଜ୍ କରୁଛେ, ମଲ୍ଟିପୁଲ୍ ଫର୍ମୁଲାଟା two cos square theta minus କେତେ ୱାନ୍। ଓକେ, ତୁମେ କହିବ କାହିଁକି ସାର୍ କସ୍ ଟୁ ଥିଟାରେ ଏଇ ଫର୍ମୁଲା ୟୁଜ୍ କରେ, କାହିଁକିନା ଯେହେତୁ ମୋତେ କାହାର ଭ୍ୟାଲୁ କାଢ଼ିବାକୁ ପଡ଼ିବ ନା ଏଇ ଭ୍ୟାଲୁଟା କାଲକୁଲେଟ୍ କରିବାକୁ ପଡ଼ିବ ସାଇନ୍ ଅଫ୍ ସେତିକି। ଓକେ, ଏଟା ଟିକେ ଭୁଲ ଲେଖା ହେଇଯାଇଛି ବୋଧେ, ଏଇଟା ଅଛି କେତେ ନା ସାଇନ୍ 22 ଡିଗ୍ରୀ ହାଫ୍ ମୁଁ ଦେଇଛି କାଲକୁଲେଟ୍ କରିବା ପାଇଁ। ଓ ଆଚ୍ଛା, ତାହେଲେ ଫର୍ମୁଲାଟା ଟିକେ ଓଲଟା ହେଇଯାଇଛି, ମୁଁ ଏଇଟା କରେକ୍ସନ୍ କରିଦେଉଛି। ଓକେ, ତୁମେ କରେକ୍ସନ୍ କରିଦିଅ। ଏଇଟା କେତେ ଅଛି ସାଇନ୍ 22 ଡିଗ୍ରୀ ହାଫ୍, ମାନେ ଏ ଫର୍ମୁଲାଟା ଲାଗିବ କେତେ ନା 1 minus 2 sine square theta ଲାଗିବ ଏଠି ଫର୍ମୁଲାଟା। ଓକେ, ନହେଲେ ଏଇଟାକୁ କସ୍ କରିଦିଅ, ଏଇଟା କସ୍ 22 ଡିଗ୍ରୀ ହାଫ୍ଟା ଏଇଠି କାଲକୁଲେଟ୍ କରିଦିଅ, ଏଇଟା ସବୁ ତ ପ୍ରୋସେସ୍ ଠିକ୍ ଅଛି। ଏଇଟା କସ୍ 22 ଡିଗ୍ରୀ ହାଫ୍ କାଲକୁଲେଟ୍ କରିଦିଅ, ଆଉ ହୋମୱାର୍କରେ ତୁମେ କାଢ଼ ସାଇନ୍ 22 ଡିଗ୍ରୀ ହାଫ୍ ଭ୍ୟାଲୁ କାଢ଼ କେତେ, ହୋମୱାର୍କରେ ସାଇନ୍ 22 ଡିଗ୍ରୀ ହାଫ୍ କାଲକୁଲେଟ୍ କର, ଏଇଟାକୁ କସ୍ 22 ଡିଗ୍ରୀ ହାଫ୍ କରିଦିଅ। ଓକେ, କସ୍ 22 ଡିଗ୍ରୀ ହାଫ୍ର ଭ୍ୟାଲୁ ଏଠି ପକାଇଦିଅ, ଏଇଟା କସ୍ କରିଦିଅ, କାଇଣ୍ଡଲି କରେକ୍ସନ୍ ସବୁ କରିଦିଅ ଟିକେ। ତାପରେ ଏଇଟା ଯାହା ପ୍ରୋସେସିଂ ଠିକ୍ ଅଛି, ତାହେଲେ ଏଇଟା ହେଇଗଲା କେତେ ନା କସ୍ ସ୍କୋୟାର ଥିଟା ହେଇଗଲା ଏତିକି, 1 plus cos 2 theta by 2, ଆଉ ଏଇଟା କେତେ ହେଇଗଲା ନା କସ୍ 45 ଭ୍ୟାଲୁ କେତେ 1 ଅପନ୍ ରୁଟ୍ ଟୁ, ତାହେଲେ ଏଇଟା ହେଇଯିବ କେତେ ନା ରୁଟ୍ ଟୁ କମା ଏଲସିଏମ୍ ନେଇଗଲେ ଏଇଟା ଏତିକି ଆସୁଛି, ତାହେଲେ କସ୍ ଥିଟା ଯେଉଁଟାକି କସ୍ 22 ଡିଗ୍ରୀ ହାଫ୍ ଭ୍ୟାଲୁ କେତେ ହେଇଯିବ ଏତିକି। ଓକେ, ଏଇଟା ଗୋଟେ କରେକ୍ସନ୍ କରିଦିଅ। ମାନେ ଏଇଟା ଯେଉଁ ହୋମୱାର୍କଟା ପକେଇଛି ଏଇଟା ସାଇନ୍ 22 ଡିଗ୍ରୀ ହାଫ୍ ତୁମେ କାଲକୁଲେଟ୍ କର, ଏଇଟା ଉପରେ ଅଲରେଡ଼ି ମୁଁ କସ୍ 22 ଡିଗ୍ରୀ ହାଫ୍ଟା କରିଦେଇଛି, କୋଶ୍ଚିନ୍ ଲେଖିଛି ସାଇନ୍ 22 ଡିଗ୍ରୀ, ମୁଁ ତରବରେ ଏଇଟା ଲେଖିଦେଇଛି କସ୍ 22 ଡିଗ୍ରୀ ହାଫ୍ର ଭ୍ୟାଲୁ କାଟିଦେଇଛି, ଏଇଟାକୁ ତୁମେ କସ୍ 22 ଡିଗ୍ରୀ ହାଫ୍ କରିଦିଅ, ଆଉ ତୁମର ଯେଉଁ ହୋମୱାର୍କ କୋଶ୍ଚିନ୍ଟାକୁ ସାଇନ୍ 22 ଡିଗ୍ରୀ ହାଫ୍ କରିଦିଅ କାଇଣ୍ଡଲି। ଓକେ, ତାର ଭ୍ୟାଲୁଟା ସାଇନ୍ 22 ଡିଗ୍ରୀ ହାଫ୍ ଭ୍ୟାଲୁଟା ଏଇଠି କାଲକୁଲେଟ୍ କର। ଆଚ୍ଛା, ଆମେ ଯେତେକ ସବୁ ପଢ଼ିଲେ ମୁଁ ସେଇଟା ଗୋଟେ ନୋଟ୍ କରିଦେଇଛି, ନୋଟ୍ କରିକି। ଆଚ୍ଛା, ଆମେ ଦେଖିଲେ ସାଇନ୍ 18 ଡିଗ୍ରୀ ହେଉଛି √5 minus 1 by 4, ତାର ଲିଙ୍କ ରହୁଛି କସ୍ 36 ଡିଗ୍ରୀ, ତାହେଲେ ସାଇନ୍ 18ଟା କସ୍ 36 ସହିତ ଲିଙ୍କ ରହୁଛି, ଜଷ୍ଟ ଖାଲି sign changing plus minus sign। Similarly cos 18 ଡିଗ୍ରୀର ଭ୍ୟାଲୁ ଲିଙ୍କ ରହୁଛି ୱିଥ୍ ରେସ୍ପେକ୍ଟ ଟୁ ସାଇନ୍ 36 ସହିତ, ଏଠି ମଧ୍ୟ ସେଇ ପ୍ଲସ୍ ମାଇନସ୍ ସାଇନ୍ଟା ଚେଞ୍ଜିଂ ରହୁଛି। ଓକେ, ଦେଖିପାରୁଥିବ କ୍ଲିୟରଲି। କାଇଣ୍ଡଲି ଏଇ ଯେଉଁ କୋଶ୍ଚିନ୍ଟା କରେକ୍ସନ୍ ଟିକେ କରିଦିଅ, ଉପରେ ଲେଖିଦିଅ ସେଟା ହେଉଛି କସ୍ ଫର୍ମାଟ୍ ପାଇଁ, ଏଟା ଲେଖିଦିଅ ସାଇନ୍ ଫର୍ମାଟ୍ ପାଇଁ, ତୁମେ ହୋମୱାର୍କରେ ଆନ୍ସର୍ କାଢ଼। ଓକେ, ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କହିଛି କ'ଣ, ଗୋଟେ କ୍ୱେଶ୍ଚିନ୍ ମୁଁ କରୁଛି, prove that tan 60 minus A into tan A into tan 60 plus A equal tan 3 ହେବ ବୋଲି ପ୍ରୁଭ୍ କରିବାକୁ ସେ କହିଛି। ଓକେ, ଆଚ୍ଛା, LHS ମୁଁ କରିଦେଲି। ମୁଁ କ'ଣ କରୁଛି, ଟ୍ୟାନ୍ ଏଟାକୁ ରଖିଦେଉଛି, ଏଇଟାକୁ ଗୋଟେ ବ୍ରାକେଟ୍ ଫର୍ମାଟ୍ କରିଦେଉଛି, tan 60 minus A into tan 60 plus okay। ତାପରେ ଏଠି tan A minus B formula use କରୁଛି, ଏଠି tan A plus B formula use କରୁଛି। ଓକେ, ତାପରେ ହେଉଛି କେତେ ନା ଉପରେ ଦେଖୁଥିବ A plus B whole into A minus B formula, ସେଥିପାଇଁ A square A plus B whole into A minus B ରହୁଛି, ସେଥିପାଇଁ ତଳେ ମଧ୍ୟ A square minus B square formula। Okay, ଟିର ଭ୍ୟାଲୁ ହେଉଛି √3, ତାର ଭ୍ୟାଲୁ ୟୁଜ୍ କରିଦେଇଛି। ଉପରେ ହେଇଗଲା 3 minus tan square A divide by 1 minus କେତେ 3 ଟ୍ୟାନ୍ ସ୍କୋୟାର। ତାର ଉପରେ ଟ୍ୟାନ୍ ଏ ମଲ୍ଟିପ୍ଲାଏ କରିଦେଇଛି, ଏଣ୍ଟର କରିଦେଇଛି, 3 tan A divide by tan cube A by କେତେ 1 minus 3 tan square A, ନୁହେଁ କି, ଯେଉଁଟାକି ଟ୍ୟାନ୍ 3 ଫର୍ମୁଲା। ଓକେ, ଆଚ୍ଛା, ଆଉ ଗୋଟେ ହୋମୱାର୍କ ତୁମକୁ ଦେଇଛି ଏଠି ତିନିଟା କ୍ୱେଶ୍ଚନ୍, କାହିଁକିନା ତୁମେ ସବୁ ଟ୍ରାଏ କର। ପ୍ରାୟ ପିଲା ଗୋଟେ ଲେଖା ସବୁ କରିସାରିଲଣି। ଓକେ, ଆଉ ଯେଉଁ ଯେତିକି କ୍ୱେଶ୍ଚନ୍ ଅଛି ପ୍ରାୟ କର। ଓକେ, ତାହେଲେ ଏଇଟା ଆଉ ଗୋଟେ ଆନାଦର କ୍ୱେଶ୍ଚନ୍ ଦେଇଛି, ଏତିକିର ଭ୍ୟାଲୁଟା ତୁମେ ପ୍ରୁଭ୍ କର, 2 ଟ୍ୟାନ୍ 2 ହେବ ବୋଲି ପ୍ରମାଣ କର। ଓକେ, ତାପରେ ନେକ୍ସଟ ହେଉଛି ତୁମର କନଭର୍ସନ୍ ଫର୍ମୁଲା। ମୁଁ କରୁଛି କନଭର୍ସନ୍ ଫର୍ମୁଲା, କହୁଛି କ'ଣ ନା product into sum, product into sum। ତାହେଲେ 2 sin A into cos B, ଏଗୁଡ଼ା ହେଉଛି ତାର ସବୁ ଫର୍ମୁଲା ଗୁଡ଼ା, ମୁଁ ବେଶୀ ଡିସ୍କସନ୍ କରୁନି, ଷ୍ଟାଣ୍ଡିଂ ଫର୍ମୁଲା ଗୁଡ଼ା। ତାପରେ ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟା ହେଉଛି cos C plus cos D, sin C plus sin D, ଏରା sum as product formula, very very important formula। ତାହେଲେ sin C plus sin D କହିଲେ ଏଇଟା 2 sin C plus D by 2 into cos C minus D by 2। Sin C minus sin D କହିଲେ ଏଇଟା cos ଆଗେ ଆସିଯିବ। ଆଉ ଏଇ ଯେଉଁ ଫର୍ମୁଲାଟା ଦେଖୁଛ, cos C minus cos D କହିଲେ 2 sin C plus D by 2 into sin D minus C by 2। ଏଇଠି ଯଦି ମୁଁ C minus D by 2 କରିବି, ଏଠି ସାଇନ୍ଟା ମାଇନସ୍ଟା ଚେଞ୍ଜିଂ କରିବି। ଓକେ, ବର୍ତ୍ତମାନ ଗୋଟେ ସିମ୍ପ୍ଲିଫାଏ ଗୋଟେ କ୍ୱେଶ୍ଚିନ୍ କରୁଛି। ସେ କହୁଛି ସିମ୍ପ୍ଲିଫାଏ ଏଇଟାର ଭ୍ୟାଲୁଟା କେତେ ହେବ ବୋଲି, ମାଇନସ୍ କେତେ ନା sin 3 alpha into cos by 2 ଆଉ cos alpha into କେତେ ନା cos alpha by 2 minus କେତେ ଏଇଟା ନା sin 3 alpha by 2 into କେତେ sin 2 alpha। Okay, ମୁଁ କ'ଣ କରୁଛି ନା ବୋଥ୍ ଇନଇକ୍ୱାଲିଟି ବୋଥ୍ ଟର୍ମରେ ଏଠି ହାଫ୍ ମଲ୍ଟିପ୍ଲାଏ କରୁଛି, 2 ମଲ୍ଟିପ୍ଲାଏ କରୁଛି ଭିତରେ, ଏଠି ଏଇଭଳିଆ ୱେରେ ସବୁ ପ୍ରୋସେସିଂ କରିଦେଇଛି। ତଳେ ଯେଉଁ ଆସିଲେ 2 sin A into cos B, ସେଇ ଫର୍ମୁଲାଟା ମୁଁ ଏଠି ୟୁଜ୍ କରୁଛି, 2 sin A into cos B ଫର୍ମୁଲାଟା use କରୁଛି, ଯେଉଁଟା sin A plus B into sin formula use କରୁଛି। ତାପରେ ଦେଖୁଛି ଏଇଟା ସହିତ ଏଇଟା କଟି ଯାଉଛି ଉପରୁ, ଏଇଟା ସହିତ ଏଇଟା କଟି ଯାଉଛି। ତାପରେ କେତେ ରହିଲା ତୁମର ନା sin 7 by 2 minus କେତେ sin 3 by 2। ତାହେଲେ ଏଇଟା ଯଦି ଏଇଟାକୁ ସି ନେବି, ଏଇଟାକୁ ଯଦି ଡି ନେବି, ଏଇଟା କେତେ ଫର୍ମୁଲା ରହୁଛି ନା sin C minus sin D formula already ଆମକୁ ଜଣା ଅଛି। ତାହେଲେ କେତେ formula 2 sin C plus D by 2 into cos C minus D by 2 ଉପରେ ୟୁଜ୍ କରିଛି, ସେଇ ଫର୍ମୁଲାଟା ଦେଖିପାରୁଥିବ, ତଳେ ୟୁଜ୍ କରିଛି। ଓକେ, ୟୁଜ୍ କଲା ପରେ ତୁମର ସବୁ କଟି ଯାଉଛି ଟର୍ମ, ଓନ୍ଲି ରହୁଛି sin alpha by cos alpha, ଯେଉଁଟା ନଥିଙ୍ଗ ବଟ୍ ଟ୍ୟାନ୍ ଆଲଫା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ପ୍ରୁଭ୍ that ସେ sin 70 degree plus sin 10 degree equal √3 sin 40 degree ହେବ ବୋଲି। ମୁଁ LHS ନେଇଯାଇଛି, ମୁଁ ଏଇ sin C plus sin D formula use କରିଦେଉଛି। ଓକେ, ତାହେଲେ ଏ 70 ଡିଗ୍ରୀଟାକୁ ସି ନେଇଯାଉଛି ଆଉ 10 ଡିଗ୍ରୀଟା ମୁଁ ଡି ନେଇଯାଇଛି। ଫର୍ମୁଲା ୟୁଜ୍ କରିଦେଲେ ମୋର cos 30 degree value ମୁଁ ୟୁଜ୍ କରିଦେଉଛି, √3 by 2, 2 2 କଟିଗଲେ 2 √3 କେତେ ରହୁଛି sin 40 degree ରହୁଛି। ଓକେ ଷ୍ଟୁଡେଣ୍ଟସ୍, ତୁମେ ଏଇଭଳିଆ ୱେରେ ଆଉ ଯେଉଁ କ୍ୱେଶ୍ଚିନ୍ ଦୁଇଟା ଦେଇଛି ଏଠି ହୋମୱାର୍କ, କାଇଣ୍ଡଲି ତାକୁ ଟ୍ରାଏ କର। ଓକେ, ଯାହା ଡାଉଟ୍ ହେବ ମୋତେ ଇନଫର୍ମ କରିବ। ଓକେ, ଆଚ୍ଛା, ଆଉ ଗୋଟେ ମାର୍କିଂ ହେଲା ଏଇ ଯେଉଁ କ୍ୱେଶ୍ଚିନ୍ଟା କାଇଣ୍ଡଲି ଟିକେ କରେକ୍ସନ୍ କରିଦିଅ, ମୁଁ ତରବରରେ ଲେଖିଦେଇଛି ଭୁଲରେ। ଓକେ, ଏଇ ଯେଉଁ ଅଛି ଯେଉଁଟା ଯେଉଁ ସାଇନ୍ ଏଇଟାକୁ କସ୍ 22 ଡିଗ୍ରୀ ହାଫ୍ଟା କରିଦିଅ, ମୁଁ ଯେଉଁଟା କରିଛି ଅଲରେଡ଼ି ତୁମ ନୋଟ୍ରେ। ଆଉ ହୋମୱାର୍କ ଯେଉଁଟା ଦେଇଛି ସେଟାକୁ ସାଇନ୍ 22 ଡିଗ୍ରୀ ହାଫ୍ର ଭ୍ୟାଲୁ କାଢ଼ିବ ଏଇଟା। Okay student.